ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁର ଜିଲ୍ଲାରୁ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ବୈତରଣୀ ନଦୀର ମୋଟରଙ୍ଗାପଡ଼ା ଗାଧୁଆ ତୁଠ ନିକଟରେ ବୁଡ଼ି ଆଜି ଜଣେ ଦଶମ ଶ୍ରେଣୀ ଛାତ୍ର ମୃତ୍ୟୁବରଣ କରିଛି। ଦୀର୍ଘଦିନ ଧରି ବୈତରଣୀ ନଦୀର ବରାହ ମନ୍ଦିର ପଛପଟରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ଚୋରା ବାଲି ଜନୈକ ମୁଷ୍ଟିମେୟ ବ୍ୟକ୍ତି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଅଭିଯୋଗ ଆସିଛି। ବାଲି ଚୋରାଚାଲାଣ ପାଇଁ ମାଫିଆମାନେ ବଡ଼ ବଡ଼ ଜେସିବି ସାହାଯ୍ୟରେ ନଦୀକୁ ଖୋଳି ଗଭୀର କରୁଛନ୍ତି, ଆଉ ସ୍ଥାନୀୟ ଅଞ୍ଚଳବାସୀ ନ ଜାଣିପାରି ବୁଡ଼ି ମରୁଛନ୍ତି। ତେବେ ମୃତ ଛାତ୍ର ଜଣକ ହରିସାମନ୍ତ ସ୍କୁଲରେ ପରୀକ୍ଷା ଦେଇ ଫେରିବା ପରେ ନଦୀକୁ ଗାଧୋଇବାକୁ ଯାଇ ବେଆଇନ ବାଲିଘାଟରେ ବୁଡ଼ି ପ୍ରାଣ ହରାଇଥିଲେ। ମୃତ ଛାତ୍ର ଜଣକ ଗୋପାଳୀ ଛକ ଅନ୍ତର୍ଗତ ରାଜେନ୍ଦ୍ର କୁମାର ସାହୁଙ୍କ ପୁଅ ପ୍ରିୟାଂଶୁ ବୋଲି ଜଣାପଡ଼ିଛି। ତେବେ ନଜର ପକାନ୍ତୁ ବର୍ତ୍ତମାନ ସେଇ ବଡ଼ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁର ଜିଲ୍ଲାରୁ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ବୈତରଣୀ ନଦୀର ମୋଟରଙ୍ଗାପଡ଼ା ଗାଧୁଆ ତୁଠ ନିକଟରେ ବୁଡ଼ି ଆଜି ଜଣେ ଦଶମ ଶ୍ରେଣୀ ଛାତ୍ର ମୃତ୍ୟୁବରଣ କରିଛି। ଦୀର୍ଘଦିନ ଧରି ବୈତରଣୀ ନଦୀର ବରାହ ମନ୍ଦିର ପଛପଟରୁ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ଚୋରା ବାଲି ଜନୈକ ମୁଷ୍ଟିମେୟ ବ୍ୟକ୍ତି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଅଭିଯୋଗ ଆସିଛି। ବାଲି ଚୋରାଚାଲାଣ ପାଇଁ ମାଫିଆମାନେ ବଡ଼ ବଡ଼ ଜେସିବି ସାହାଯ୍ୟରେ ନଦୀକୁ ଖୋଳି ଗଭୀର କରୁଛନ୍ତି, ଆଉ ସ୍ଥାନୀୟ ଅଞ୍ଚଳବାସୀ ନ ଜାଣିପାରି ବୁଡ଼ି ମରୁଛନ୍ତି। ତେବେ ମୃତ ଛାତ୍ର ଜଣକ ହରିସାମନ୍ତ ସ୍କୁଲରେ ପରୀକ୍ଷା ଦେଇ ଫେରିବା ପରେ ନଦୀକୁ ଗାଧୋଇବାକୁ ଯାଇ ବେଆଇନ ବାଲିଘାଟରେ ବୁଡ଼ି ପ୍ରାଣ ହରାଇଥିଲେ। ମୃତ ଛାତ୍ର ଜଣକ ଗୋପାଳୀ ଛକ ଅନ୍ତର୍ଗତ ରାଜେନ୍ଦ୍ର କୁମାର ସାହୁଙ୍କ ପୁଅ ପ୍ରିୟାଂଶୁ ବୋଲି ଜଣାପଡ଼ିଛି। Bureau report, Ratnagiri news.